ଓଡ଼ିଶାର ଲୋକପ୍ରିୟ ପର୍ବ ରଜ ଆଜିଠାରୁ ପାଳନ ହେଉଛି। ଏହା 4 ଦିନ ଧରି ଚାଲିବ। ତେବେ ମଙ୍ଗଳବାର ଓ ଗୁରୁବାର ରଜ ପର୍ବର ଅଧିକ ଗୁରୁତ୍ୱ ରହିଛି। ସାମାଜିକ, ସାଂସ୍କୃତିକ, ଧାର୍ମିକ ଦୃଷ୍ଟିକୋଣରୁ ଏହି ପର୍ବର ଗୁରୁତ୍ୱ ରହିଛି। ଗାଁଠାରୁ ସହର ଯାଏଁ ଉତ୍ସାହ ଦେଖାଯାଇଛି। ଗାଁରୁ ସହର ଯାଏଁ ସର୍ବସାଧାରଣ ସ୍ଥଳରେ ମଧ୍ୟ ରଜ ଦୋଳି ଲାଗିଛି। ବାଗୁଡ଼ି ଖେଳ ପ୍ରତିଯୋଗିତା ପାଇଁ କିଛି ସ୍ଥାନରେ ପ୍ରସ୍ତୁତି ହୋଇଯାଇଛି। କିଛି ସ୍ଥାନରେ ସ୍ୱତନ୍ତ୍ର ମେଳା ଓ ମହୋତ୍ସବ ଆରମ୍ଭ ହୋଇଯାଇଛି। କରୋନା ଯୋଗୁଁ ଗତ 2 ବର୍ଷ ହେଲା ରଜ ଉପରେ କଟକଣା ଲାଗିଥିଲା। ଏହି ଗଣପର୍ବ ଘର ଭିତରେ ହିଁ ସୀମିତ ରହିଯାଇଥିଲା। ଜିଲ୍ଲା ପ୍ରଶାସନମାନେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କଟକଣା ଜାରି କରିଥିଲେ। ସର୍ବସାଧାରଣ ସ୍ଥଳରେ ରଜ ପର୍ବ ପାଳନ ଅପେକ୍ଷା ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ରାଜ୍ୟ ସରକାର କହିଥିଲେ। ତେଣୁ ରାଜ୍ୟବ୍ୟାପୀ ସାମୂହିକ ସମାବେଶ, ରଜଦୋଳି, ବାଗୁଡ଼ି, ତାସ ଖେଳକୁ ବାରଣ କରାଯାଇଥିଲା। ରାଜ୍ୟର 11ଟି ଜିଲ୍ଲାରେ ପହିଲି ରଜ ଓ ରଜ ସଂକ୍ରାନ୍ତିରେ ଲାଗୁ ହୋଇଥିବା ସଟ୍ଡାଉନ୍ ରଜ ପର୍ବରେ ଅଧିକ ପ୍ରଭାବ ପକାଇଥିଲା। ତେବେ ଦୁଃଖର କଥା ଯେ ରଜ ପର୍ବରେ ଆଜି ଆଉ ଗଜରାଜର ସ୍ୱର ନୀରବି ଯାଇଛି। ହାତୀମାନେ ବିପଦ ମୁଖରେ ପଡ଼ିଯାଇଛନ୍ତି। ଗୋଟେ ପଟେ ଜଙ୍ଗଲ କ୍ଷୟ ହାତୀ ମୃତ୍ୟୁର କାରଣ ହୋଇଛି, ଅନ୍ୟପଟରେ ହାତୀ ଓ ମଣିଷ ଭିତରେ ଏକ ପ୍ରକାର ଅଘୋଷିତ ଯୁଦ୍ଧ ଚାଲିଛି। ଜଙ୍ଗଲରେ ଆଜି ଗଜରାଜ ଲୁହ ଗଡ଼ାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।